ଦୁଇ ରାଜପଥ ଲୁଟେରାଙ୍କୁ କାବୁ କଲା ପୁଲିସ। ବ୍ରାଉନସୁଗାର ନିଶା ପାଇଁ କରୁଥିଲେ ଲୋକଙ୍କୁ ଲୁଟ। ବିଭିନ୍ନ ଗାଡ଼ି ଅଟକାଇ କରୁଥିଲେ ଲୁଟ। ହାଇୱା ଅଟକାଇ ଲୁଟ କରୁଥିଲା ବେଳେ କାବୁ କଲା ପିସିଆର। ରାତି 1 ବେଳେ ସପ୍ତଶତୀ ମନ୍ଦିର ପାଖରୁ ଧରିଲା ପୁଲିସ। ଦୁଇ ଅଭିଯୁକ୍ତ ରାଜେଶ ସ୍ୱାଇଁ ଏବଂ ଜାନି ଖାନ ମଞ୍ଚେଶ୍ୱର ଥାନାରେ ଅଛନ୍ତି ଏବଂ ଦୁହିଁଙ୍କଠାରୁ ବ୍ରାଉନସୁଗାର ଜବତ କରାଯାଇଛି। ଅଧିକ ତଥ୍ୟ ପାଇଁ ପଚରାଉଚରା କରୁଛି ପୁଲିସ। ତେବେ ନିଶା କାରବାର ପାଇଁ ଏମାନେ ଲୁଟ୍ କରୁଥିଲେ। ଦୁଇ ରାଜପଥ ଲୁଟେରାଙ୍କୁ କାବୁ କରିଛି ପୋଲିସ। ବ୍ରାଉନସୁଗାର ନିଶା ପାଇଁ କରୁଥିଲେ ଲୋକଙ୍କୁ ଲୁଟ୍। ବିଭିନ୍ନ ଗାଡ଼ି ଅଟକାଇ ଲୁଟ୍ କରୁଥିଲେ ଏବଂ ହାଇୱା ଅଟକାଇ ଲୁଟ୍ କରୁଥିବା ବେଳେ କାବୁ କଲା ପିସିଆର। ରାତି 1 ବେଳେ ସପ୍ତଶତୀ ମନ୍ଦିର ପାଖରୁ ପୋଲିସ ସେମାନଙ୍କୁ ଧରିଛି। ଦୁଇ ଅଭିଯୁକ୍ତ ହେଲେ ରାଜେଶ ସ୍ୱାଇଁ ଏବଂ ଜାନି ଖାନ। ମଞ୍ଚେଶ୍ୱର ଥାନାରେ ତାଙ୍କୁ ରଖାଯାଇଛି। ଦୁହିଁଙ୍କଠାରୁ ବ୍ରାଉନସୁଗାର ଜବତ କରାଯାଇଛି। ଅଧିକ ତଥ୍ୟ ପାଇଁ ମଧ୍ୟ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି।